ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ପ୍ରାୟ 100% ମିଶନ ଶକ୍ତି ମା ମାନେ ଅଛନ୍ତି। ବ୍ଲକ ଫେଡେରେସନ, ଜିପି ଫେଡେରେସନ, ଆମର MBK, CRP ଦିଦି ମାନେ, କୃଷି ମିତ୍ର, ପ୍ରାଣୀ ମିତ୍ର, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏଇଠି ଜିଲ୍ଲାପାଳ ଥିଲାବେଳେ ଆପଣମାନଙ୍କ ପାଖରୁ ମିଶନ ଶକ୍ତି କାମ କେମିତି କରିବାର ଅଛି ସେଇଟା ମୁଁ ଆପଣମାନଙ୍କ ପାଖରୁ ଶିଖିଲି। ଆପଣମାନଙ୍କ ପାଖରୁ ଯୋଉ ବି ଶିଖୁଛୁ, ଓଡ଼ିଶା ଶିଖୁଛି, ଶିଖିକି ଅନ୍ୟ ଜିଲ୍ଲାର ମଧ୍ୟ ଆମେ ଲାଗୁ କରୁଛୁ। ଆପଣମାନଙ୍କୁ ମୁଁ ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ମିଶନ ଶକ୍ତି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ଆରମ୍ଭ କଲେ? କଣ ପାଇଁ ଆରମ୍ଭ କଲେ? 2000 ମସିହାରେ କେବେ ସେ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ସେ ଚିନ୍ତା କଲେ କଣ କଲେ ଓଡ଼ିଶା ଆଗକୁ ବଢିବ ଆଉ ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ। ସେ ଚିନ୍ତା କରିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନରେ ଆସିଲା, ଘର ଭିତରେ ବାନ୍ଧି ହେଇକି ଥିବା।